ଅବସ୍ଥା। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା। ଯନ୍ତ୍ରୀ-ଠିକାଦାରଙ୍କ ମିଲିଭଗତରେ ଅର୍ଥ ଲୁଟ୍। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ୫ ବର୍ଷ ହେଲାଣି ହୋଇନି ରାସ୍ତା ମରାମତି। ରାସ୍ତା ଦେଉଛି ଲୋକଙ୍କୁ ଯନ୍ତ୍ରଣା। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲିପଶିଠାରୁ ଚିନାମାଳିପଶି ଦେଇ ଭୀମକୁଣ୍ଡ ଓ ଘଟଗାଁକୁ ସଂଯୋଗ କରୁଥିବା ରାସ୍ତା। 2019-20 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା ଏହି ରାସ୍ତା। ହେଲେ କିଛି ବର୍ଷ ପରେ ନିମ୍ନମାନର କାମ ଓ ମରାମତି ନ ହେବା ଯୋଗୁଁ ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ନିତିଦିନ ଦୁଇ ପଞ୍ଚାୟତ ଚିନାମାଳିପଶି ଓ ପଲାଣଘାଟିର ଲୋକେ ପାଟଣା ବ୍ଲକ ଓ ମେଡିକାଲକୁ ଯାତାୟାତ କରନ୍ତି। କିନ୍ତୁ ଲୋକଙ୍କ ପାଇଁ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ରାସ୍ତା ସାର୍ ମିନିମମ୍ ଆଜ୍ଞା 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ବି କୋଉଠି କେମିତି ଏମିତି ଖାଲ ରହୁଛି। ପିଚୁ ରାସ୍ତା ଆଜ୍ଞା, ଆଉ ପିଚୁରେ ନାହିଁ ଆଜ୍ଞା, ପୁରା ମେଣ୍ଟାଲ ବାହାରିକି ମେଣ୍ଟାଲ ପୁରା ଆଉ ଅବସ୍ଥା ନାହିଁ, ଚାରିଆଡ଼େ ମେଣ୍ଟାଲ ବିଛେଇକି ପଡ଼ିଛି।
ବ୍ଲକ ଅଫିସ ଯିବା ପାଇଁ ଅସୁବିଧା। ଏପଟେ ଆମର କୌଣସି ମେଡ଼ିକାଲ କିଏ ଯିବ, ଆମ୍ବୁଲାନ୍ସଟେ ଆସିଲେ ଆମ୍ବୁଲାନ୍ସ ପାଇଁ ବି ଭାରି ଅସୁବିଧା। ଗୋଟେ ପେସେଣ୍ଟଟା ଠିକ୍ ସେ ଯାଇପାରୁନି, ବୁଝିଲେ ନା? ଡାକ୍ତରଖାନାକୁ ଗୋଟେ ପେସେଣ୍ଟଟା ଯାଇପାରୁନି। ଆମର ଚିନାବାଡ଼ି ପଞ୍ଚାୟତ ଗ୍ରାମ ପଞ୍ଚାୟତର ବ୍ଲକ ଯିବା ପାଇଁ ଯେଉଁ ମଲ୍ଲିପଶି, ଆମର ଚିନାବାଡ଼ିରୁ ମଲ୍ଲିପଶିକୁ ରାସ୍ତା, ସେ ରାସ୍ତାର ଦେଖୁଛନ୍ତି ଆପଣ, ନିଜସ୍ୱ ଚକ୍ଷୁରେ ଦେଖୁଛନ୍ତି ରାସ୍ତାର ଅବସ୍ଥା କ'ଣ ହେଇଛି।
ଏଠି ଖାଲ ମଲପସି ଯାଇକି ଖାଲ ଖାଲି ଯିବା ଆସିବା ଲୋକ ବହୁତ ହଇରାଣ ହଉଛନ୍। ରାତି ଅନ୍ଧାର ଆସିବା ଯିବାର ମାନେ ସୁବିଧା ଅସୁବିଧା ବହୁତ ଡର ବି ଲାଗୁଛି ବହୁତ। ପେସେଣ୍ଟ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହଉଛି। ଘଣ୍ଟା ଯିବ ମଲପସି ଯାଇକି ବି ଅଧଘଣ୍ଟା ଟାଇମ୍ ହେଇଯାଉଛି ପେସେଣ୍ଟ ବି ଯାଇକି ଆସିକେ।
ଏହି ରାସ୍ତାରେ ଲାଗିଥିବା ସୂଚନା ଫଳକର ତଥ୍ୟ କହୁଛି, ୫ ବର୍ଷ ଯାଏ ରାସ୍ତା ପାର୍ଶ୍ୱରେ ଥିବା ଘାସ ଓ ଡାଳପତ୍ର କାଟି ସଫା କରିବା, ପିଚୁ ରାସ୍ତାର ଖାଲ ଓ ଫାଟ ଆଦି ମରାମତି କରିବା, ଦରକାର ଅନୁଯାୟୀ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପକାଇ ମରାମତି କରିବା, କଲଭର୍ଟ ଓ ସେତୁର ମରାମତି ଆଦି ବର୍ଷକୁ ଦୁଇଥର ହେବା କଥା। ତେବେ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 15,67,000 ଟଙ୍କା ଅନୁଦାନ ଉଲ୍ଲେଖ ରହିଥିବା ବେଳେ ଏଠାରେ ରାସ୍ତା ନିର୍ମାଣ ପରେ କେବେ ମରାମତି କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ରାସ୍ତା ଘୋଟଲାର ତଦନ୍ତ କରି ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି।
ଦେଖିବେ, ଏଇ ରାସ୍ତାଟା ତ ହେଲାଣି 5 ବର୍ଷ ହେଲାଣି, କାମ କିଛି ରିପେୟାରିଂ କାମ ବି କିଛି ହେଉନି। ସବୁ ବହୁତ ବଡ଼ ବଡ଼ ଖାଲ ମଝିରେ ମଝିରେ ହେଇଯାଇଛି। ଯିବା ପାଇଁ ବାଇକରେ ବି ଯିବା ପାଇଁ ବହୁତ କଷ୍ଟ ହେଉଛି। ନାଇଁ ଆଜ୍ଞା, ସେଭଳିଆ ତ ରିପେୟାରିଂ ଆମେ ଜମା ଦେଖିନୁ। ସେଇଭଳିଆ ରିପେୟାରିଂ କାମ କେବେ ବି ଏଠି ହେଇନି। ନିମ୍ନମାନର ହେଇଥିଲା କାମ, ହେଲା ଗୋଟେ ବର୍ଷ ପରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହେଇଗଲା। ହଁ, ରାସ୍ତାର ଯଦି ସେମିତି ଇଏ ଅଛି, କିଛି ଦୁର୍ନୀତିଗ୍ରସ୍ତ ଅଛି, ତାହେଲେ ସରକାର ସେ ପ୍ରତି ଧ୍ୟାନ ଦେବା କଥା।
ରିପେୟାର କରିନି। ଆମର ଏଗ୍ନର ସାର୍ ସେ ଲେଟର କରିଛନ୍ତି ତାଙ୍କୁ, ବୁଝିଲେ କି? ତାପରେ ବି ଆମେ କଣ୍ଟାକ୍ଟ କରିବୁ ତାକୁ, ସେ କରିବ କି ନାହିଁ। ଅଦରୱାଇଜ ନହେଲେ ତାଙ୍କର ସିକ୍ୟୁରିଟି ଫରଫିଟ୍ ହେଇକି ସିକ୍ୟୁରିଟିରେ କାମ ହେବ। ଆକ୍ସନ୍ ଅଦର ସିକ୍ୟୁରିଟି ଯେଉଁ ଟଙ୍କା ଥିବ ସେତାକୁ ତ ସବୁ ଇଏ ରହିବ, ସେ ପାଇପାରିବ ନାହିଁ। ହଁ, ପରବର୍ତ୍ତୀ ୟା ପରେ ଆପଣଙ୍କର 4/10/2000 ପରେ 25 ସରିଯାଉଛି, 4/10/2025 ସରୁଛି। ତାପରେ ଆମେ ଯେଉଁ ପିରିୟଡ଼ିକାଲ ମେଣ୍ଟେନାନ୍ସ କରୁଛୁ, ସେଥିରେ ପୁରା ସେ ପେପରରେ ଆମେ କାମ କରିବୁ, ଏଡିବିଜି କାମ କରିବୁ।
ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଘଟଣାକୁ ସ୍ୱୀକାର କରିଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କ ସହଜ ଓ ସୁରକ୍ଷିତ ଯାତାୟାତ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ସଡ଼କ। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ଲୋଭ ଓ ଲାଭ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଆଦିବାସୀ। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।